10 ବର୍ଷ ପରେ ଆସିଲା ରାୟ। ସୁରଜ ପାଞ୍ଚୋଲି ନିର୍ଦ୍ଦୋଷ। ଆତ୍ମହତ୍ୟାର 10 ବର୍ଷ ପରେ ହେଲା ବଲିଉଡ ଅଭିନେତ୍ରୀ ଜିୟା ଖାନ ମାମଲାର ରାୟ ଶୁଣାଣି। ଏହି ମାମଲାରେ ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟ ସୁରଜ ପାଞ୍ଚୋଲିଙ୍କୁ ଦୋଷମୁକ୍ତ କରିଛନ୍ତି। କୋର୍ଟଙ୍କ ରାୟ ପରେ ଜିୟା ଖାନଙ୍କ ମା'ଙ୍କୁ ଲାଗିଛି ଝଟକା। 2013 ଜୁନ୍ 3 ତାରିଖରେ ଜିୟା ଖାନଙ୍କ ମୃତଦେହ ତାଙ୍କ ଘରୁ ମିଳିଥିଲା। ଜିୟାଙ୍କ ମୃତ୍ୟୁ ସାରା ଇଣ୍ଡଷ୍ଟ୍ରିକୁ ସ୍ତବ୍ଧ କରିଦେଇଥିଲା। 25 ବର୍ଷୀୟ ଜିୟା ଖାନ ଯେତେବେଳେ ତାଙ୍କ କ୍ୟାରିୟରର ପିକ୍ରେ ପହଞ୍ଚିଥିଲେ, ଠିକ୍ ସେତିକି ବେଳେ ଆତ୍ମହତ୍ୟା କରିଥିଲେ। ମାତ୍ର ତିନୋଟି ଫିଲ୍ମ କରି ସେ ସଫଳତାର ଶୀର୍ଷ ଛୁଇଁଥିଲେ। ବର୍ଷ ବର୍ଷ ଧରି ଅଭିନେତ୍ରୀମାନେ ଯାହା କରିପାରିନଥିଲେ, ତାହା ଖୁବ୍ କମ୍ ବର୍ଷରେ ହାସଲ କରିପାରିଥିଲେ ଜିୟା। ଜିୟା ଅମିତାଭଙ୍କ ସହ ଫିଲ୍ମ ନିଶବ୍ଦରେ ଡେବ୍ୟୁ କରିଥିଲେ। ପରେ ହାଉସଫୁଲ୍ ଏବଂ ଗଜନୀରେ ତାଙ୍କୁ ଦେଖିବାକୁ ମିଳିଥିଲା। ହେଲେ ହଠାତ୍ ଆସିଥିଲା ଜିୟାଙ୍କ ମୃତ୍ୟୁ ଖବର। ଝିଅର ମୃତ୍ୟୁ ପାଇଁ ଜିୟାଙ୍କ ମା ସୁରଜ ପାଞ୍ଚୋଲିଙ୍କୁ ଦାୟୀ କରିଥିଲେ। ଝିଅ ମୃତ୍ୟୁ ପାଇଁ ସୁରଜ ଦାୟୀ ବୋଲି ସେ କହିଥିଲେ। ସେ ତାଙ୍କ ଝିଅ ସହ ଡେଟ୍ କରୁଥିଲେ। ସେ ତାଙ୍କ ଝିଅକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ। ଅନ୍ୟପକ୍ଷେ ସୁରଜ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ। ଅବଶ୍ୟ ପରେ ପୋଲିସକୁ ଜିୟାଙ୍କ ରୁମ୍ରୁ 6 ପୃଷ୍ଠାର ଚିଠି ମିଳିଥିଲା। ଏଥିରେ ସେ ନିଜର ମନର କଥା ଖୋଲି ଲେଖିଥିଲେ। ସେ ଏଥିରେ ସୁରଜଙ୍କ ସହ ଡେଟ୍ କରୁଥିଲେ ବୋଲି ଲେଖିଥିଲେ। ହେଲେ ସୁରଜ ତାଙ୍କ ହୃଦୟକୁ ଭାଙ୍ଗି ଦେଇଥିବା ତଥା ତାଙ୍କୁ କଷ୍ଟ ଦେଇଥିବା ମଧ୍ୟ ଉଲ୍ଲେଖ କରିଥିଲେ। ପୋଲିସ ସୁରଜକୁ ମଧ୍ୟ ଗିରଫ କରିଥିଲା। ପରେ ବମ୍ବେ ହାଇକୋର୍ଟ ସୁରଜକୁ ଜାମିନ ଦେଇଥିଲା। ହେଲେ ଜିୟାଙ୍କ ମା ହାର ମାନିନଥିଲେ। ଏନେଇ ପିଏମ୍ ମୋଦିଙ୍କ ସହାୟତା ମାଗିଥିଲେ ଜିୟାଙ୍କ ମା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।